Hello friends, good morning and welcome to my channel. ଆଜି ହେଉଛି ସାବିତ୍ରୀ ବ୍ରତ ଆମମାନଙ୍କ ପାଇଁ। ତ ସାବିତ୍ରୀ ପାଇଁକି ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଓକେ, ସୋ ଆଜିର ଭିଡ଼ିଓ ଆମେ ସକାଳୁ ସକାଳୁ ଷ୍ଟାର୍ଟ କରିବା। ତ ମୁଁ ବି ଗାଧେଇ ପାଧେଇକି କମ୍ପ୍ଲିଟଲି ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମାନେ ଡ୍ରେସ୍ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରିନି, ବଟ୍ because ମୁଁ ଯିବାର ଅଛି ଟିକେ ବାହାରକୁ ଫୁଲ ଫୁଲ ଆଣିବା ପାଇଁକି। ଆଉ ଆଜିର ବାହାରର ପାଗ ବହୁତ ହି ଖରାପ। ପିଉ ସକାଳୁ ସ୍କୁଲ ବି ପଳେଇଛି। ପ୍ରିସି ଆମର ଉଠିକି ଏଠି ବସିଛି, ସେ ଯାଇନି ସ୍କୁଲ ଆଉ ସେ ଯିବନି ବି ଆଜି ସ୍କୁଲ। ଆଜିର ୱେଦର ବହୁତ ଖରାପ ଅଛି। ଦେଖିପାରୁଥିବେ କେମିତି ମେଘୁଆ ପାଗ କରିକି ରଖିଛି। ଆଉ ମୁଁ ଟିକେ ବାହାରିଲି ଫୁଲ ଆଣିବା ପାଇଁକି। ଖାଲି ମେଘୁଆ ପାଗ ନୁହେଁ, ସକାଳୁ ସକାଳୁ ପୁରା ବର୍ଷା ବି ଜୋରଦାର ହେଉଛି। ସକାଳୁ ମୁଣ୍ଡ ଧୋଇକି ସାମ୍ପୁ ଫାମ୍ପୁ କରିକି ଗାଧୋଇବାକୁ ବି ଇଚ୍ଛା ବି ବିଲକୁଲ ନଥିଲା, ବଟ୍ କ'ଣ କରିବା। ଓକେ, ତ ମୁଁ ଯାଏ ଟିକେ ଫୁଲ ନେଇକି ଆସେ, ତାପରେ ଆମର ପୂଜା ଫୂଜା ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖିଥିଲେ, ଆମର ଏଇଠି ବହୁତ ହି ବଢ଼ିଆ ବଢ଼ିଆ ଫୁଲ ଅଛି। ତ ଏଇଠୁ ମୁଁ ଅଳ୍ପ ଟିକେ ଫୁଲ ନେବି, ବେଶୀ ନେବିନି। ଓକେ, ଏତିକି ହିଁ ଫୁଲ ନେଇକି ଯିବି। ତ ମୁଁ ଟିକେ ହ୍ୱାଇଟ୍ ଆଉ ପର୍ପଲ୍ କଲର୍ର ଫୁଲ ନେଇ ଆସିଛି ଅଳ୍ପ ଟିକେ। ଓକେ, ତ ଘରକୁ ଯିବା, ଫଟାଫଟ କାମ ବି ଷ୍ଟାର୍ଟ କରିବାର ଅଛି।
Mama. Mama.
ଓଲୋ।
Apple. Mama, apple. Tita. Tita, I want lollipop. This one.
This one?
This one. Yeah.
Okay.
Okay.
ଗୋଟେ ଗୋଡ଼ ଚକା ପକେଇକି ବସ।
Okay.
ହଁ, ଏମିତି ଏମିତି କର, ଏମିତି କର। ଓକେ, ହାତ ଯୋଡ଼ିକି ବସ। ଓକେ।
Okay. Oh, no.
Okay, ଏମିତି ବସିବନି। ଓକେ, ଏମିତି ବସ। ହଉ, ବସ।
You like this one? Yeah? Yeah? You like that one? The food I get.
ନମ କର ଠାକୁରଙ୍କୁ।
Pineapple.
ନମ କରିଦିଅ ଠାକୁରଙ୍କୁ।
Pineapple.
You want to eat pineapple? Okay, ଖାଇବା, ଭୋଗ ହିସାବ ଖାଇବା। ଓକେ।
You like that one? Okay, take that.
ଚୁଡ଼ି।
Huh? Okay. Judy on the one, two. Yeah.
ଦେଖ ଗୁଡୁ।
Wow. Tissue paper?
Yeah.
Okay.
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 ତ ଆଜି ତ ମୋର ମାନେ ଖାଇବାରେ ହିଁ ଭୋଗ ହିଁ ବାସ୍ ଖାଇବାର ଥିଲା। ତ ଭୋଗ ମୁଁ ଅଳ୍ପ କିଛିଟା ଫ୍ରୁଟ୍ସ ଖାଇ ଦେଇଛି। ତ ଲଞ୍ଚ ପାଇଁକି ଖାଇବା ବନେଇବାର ଥିଲା। ଭାତ ବନେଇଥିଲି ଆଉ ଟିକେ ଡାଲମା ବନେଇଥିଲି, ତା ସହିତ ଟିକେ ବାଇଗଣ, ଟମାଟୋ, ଆଳୁ ଏମିତି ତତେଇ ଦେଇଥିଲି, ମାନେ ସିଝେଇ ଦେଇଥିଲି। ତ ତାକୁ ବି ଟିକେ ଦଳାଦଳି କରିକି ଖାଇବାର ଥିଲା। ଓକେ, ଆଉ ମୋର ଆଜି ଖାଲି ଫ୍ରୁଟ୍ସ, ମାନେ ଦିନ ଯାକ ଆଜି ଖାଲି ଫ୍ରୁଟ୍ସ ଖାଉ। ଫ୍ରୁଟ୍ସରେ କ'ଣ ହୁଏ ନା, ପୁରା କମ୍ପ୍ଲିଟଲି ଗୋଟେ ହିଁ ଟେଷ୍ଟ ଆସେ। ଆଉ ଶାଗୁ ଫାଗୁ ବି ଟିକେ ବତୁରେଇଥିଲେ ହେଇଥାନ୍ତା, ବଟ୍ ସେଗୁଡ଼ା ମୁଁ କିଛି କରିନଥିଲି। ତ ଭାବିଲି ଗୋଟେ ଦିନ ଟିକେ ହାଲକା ଫୁଲକା ଖାଇକି ଉପାସ କରିକି ରହିବାର ହିଁ ଅଛି। ଓକେ, ସୋ ଏଇଠି ଆମର ଡାଲମା ବି ବନିଗଲା। ଡାଲମା ବି ମୁଁ ଟିକେ ଫୁଟଣ ଦେଇକି ଫୁଟେଇ ଦେଇଥିଲି, ତ ଡାଲମା ବି ରେଡ଼ି।
Mama, I want to eat. This one green.
ଏଇଟା ହେଉଛି ଆମର ବେସିଲ୍ ସିଡ୍ସର ଡ୍ରିଙ୍କ, ଯେଉଁଟାକି ମୁଁ ବତୁରେଇକି ରଖିଥିଲି ଆଉ ସେଥିରେ ଟିକେ ୱାଟରମେଲନ୍ ଆଉ ଲେମନ୍ ପକେଇକି ତାକୁ ଗୋଟେ ଡ୍ରିଙ୍କ ବନେଇ ଦେଇଛି। ଚିନି ମୁଁ ଏଥିରେ ବିଲକୁଲ ପକେଇନି, because watermelon ପଡ଼ିଛି ତ ସେଇଥିରୁ ସୁଇଟନେସ୍ ଆସିବ। ଆଉ ଅଲରେଡ଼ି ଆଜି ଏତେ ସାରା ଫ୍ରୁଟ୍ ଖିଆ ହେଉଛି କି ବହୁତ, ଏମିତି ବି ବହୁତ ସୁଇଟ୍ ଅଲରେଡ଼ି ଖିଆ ସରିଲାଣି। ତ ମୁଁ ଭାବିଲି କି ଚିନି ଆଭଏଡ଼ କରିବା, ପିଇକି ଦେଖିବା କେମିତି ଲାଗୁଛି। ବେସିଲ୍ ସିଡ୍ସର ଡ୍ରିଙ୍କ ମୁଁ ଏଥିପାଇଁ ବନେଇଛି ତାକି ଏଇଟା ପେଟ ଥଣ୍ଡା ରଖିବ, because ଖାଲି ଫ୍ରୁଟ୍ସ ଖିଆ ହେଉଛି ତ ସେଥିରେ ଏସିଡ଼ିକ୍ କଣ୍ଟେଣ୍ଟ ଅଧିକା ଥାଏ, ତ ଏସିଡ଼ିଟି ହେଇଯିବ, ସେଥିପାଇଁ କି this is best. ୟାକୁ ଆଉ ଟିକେ ବେଟର୍ କରି ହେଇଥାନ୍ତା ଯଦି ଏଥିରେ ଟିକେ ମିଣ୍ଟ ପକେଇଥାନ୍ତି, ଯେମିତିକି ଆମେ ମୋହିତୋ ବନାନ୍ତି, ମିଣ୍ଟ, ୱାଟରମେଲନ୍ ଆଉ ଟିକେ ଲେମ୍ବୁ। ଲେମ୍ବୁ ଟିକେ ମୋର ଅଧିକା ହେଇଗଲା, ଲେମ୍ବୁ ଅଳ୍ପ ପକେଇକି ତାକୁ କ୍ରସ୍ କରିକି ଏଥିରେ ପକେଇଥିଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାନ୍ତା। ଏବେ ଆମର ସନ୍ଧ୍ୟା 8ଟା ବାଜିଗଲାଣି ଆଉ ଆଜି ଦିନ ଯାକରେ ଓନ୍ଲି ଫ୍ରୁଟ୍ସ ଖିଆ ହେଇଛି, ଆଉ କିଛି ଖିଆ ହେଇନି, ଯେହେତୁ ଆଜି ସାବିତ୍ରୀ ଥିଲା। ତ ଆପଣମାନଙ୍କର ସାବିତ୍ରୀ କେମିତି କଟିଲା, ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ଏଠି ନର୍ମାଲି ଘରେ ହିଁ ଯେମିତି ଘରେ ଯେମିତି ବେସିକ୍ ପୂଜା କରାଯାଏ ସବୁଦିନର, ସେତିକି ହିଁ ପୂଜା ମୁଁ କରିଥିଲି। ଆଉ ପୂଜା କରିସାରିକି ଯାହା ସାବିତ୍ରୀରେ ଯେମିତି କରାଯାଏ ସବୁ ସେଇଆ ହିଁ କରିଥିଲି। ଓକେ, ଆଉ ଭିଡ଼ିଓକୁ ବି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଜି ବିଲକୁଲ ଏନର୍ଜି ନାହିଁ, ଆଉଟ୍ ଅଫ୍ ଏନର୍ଜି। ତ କାଲି ଚାର୍ଜ ହେଲା ପରେ ନେକ୍ସଟ ଆମେ କାଲି ନ୍ୟୁ ଭିଡ଼ିଓସ୍ ବନେଇବା। ଆଉ ସେବେ ଯାଏଁ ରହୁଛି, tata, bye bye, good night.